ମୋ ନାଁ ମଧୁସ୍ମିତା ଦାସ। ଆଉ ଲିଷ୍ଟ ମୁଁ ନିଜେ ହିଁ ଦେଖିବାକୁ ବସିଥିଲି, ପୁରା 12ଟା ବେଳୁ ସାଇଟ୍ ଖୋଲିକି ରଖିଥିଲି ରେଜଲ୍ଟ ବାହାରିବା ପାଇଁ। ତ ମୁଁ ନିଜେ ହିଁ ଫାର୍ଷ୍ଟ ଦେଖିକି ତାପରେ ଘରେ ଜଣେଇଲି ଆଉ ବହୁତ ଖୁସି ଲାଗିଲା, ଆଉ ବହୁତ ଖୁସି ଲାଗିଲା।
ଆପଣଙ୍କର ର୍ୟାଙ୍କ କେତେ ଅଛି?
75 ଅଛି।
ବର୍ତ୍ତମାନ ଦେଖିବେ ଯେ ଅକ୍ଳାନ୍ତ ପରିଶ୍ରମ ରହେ ଗୋଟେ ର୍ୟାଙ୍କଟି ପାଇବା ପାଇଁ। ସାଧାରଣ ଗୋଟେ ଛୋଟିଆ ର୍ୟାଙ୍କଟେ କିନ୍ତୁ ବହୁତ ବଡ଼ର ଆଶା ସେଇଟା ଦିଏ। ସେ ର୍ୟାଙ୍କଟି ପାଇବା ପାଇଁ ଆପଣ କେତେ ପରିଶ୍ରମ କରିଥିଲେ?
ସାର୍, ପରିଶ୍ରମ ତ ନିହାତି କରିବାକୁ ପଡ଼ିବ। ତ ମୁଁ ଚେଷ୍ଟା କରୁଥିଲି। ମୋର ଏଇଟା ପୁରା 3 ବର୍ଷ ହେଇଗଲା ପ୍ରିପାରେସନ, ମାନେ ଏକ୍ଜାମ ଲଗେଇକି ଏବେକୁ ହିଁ ମୋର 3 ବର୍ଷ ପୁରିଗଲା ମୁଁ ଏ ଫିଲ୍ଡକୁ ଆସିବାର। ତ ମୁଁ ଚେଷ୍ଟା କରୁଥିଲି ସବୁଦିନ 6ରୁ 7 ଘଣ୍ଟା ପଢ଼ିବା ପାଇଁ। ଗୋଟେ ଦିନ ବି ମିସ୍ ହେଇଗଲେ ମୁଁ ଟ୍ରାଏ କରୁଥିଲି ତା ପରଦିନ ସେଟାକୁ କଭର କରିଦେବା ପାଇଁ। ତ ଓଭରାଲି ମୁଁ ଟ୍ରାଏ କରୁଥିଲି କି ସବୁଦିନ ମୁଁ ପାଠ ପଢ଼େ, କୋଉ ଦିନଟା ମୋର ଫାଙ୍କା ନଯାଉ ପାଠ ନ ପଢ଼ିକି।
ଆପଣ ଯୋଉ ଫାଷ୍ଟ ଆଟେମ୍ପ୍ଟ ଏଇଟା ନା ଆପଣଙ୍କ ପୂର୍ବରୁ ଆଟେମ୍ପ୍ଟ କରିଥିଲେ?
ନାଇଁ ସାର୍, ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ।
ଫାଷ୍ଟ ଆଟେମ୍ପ୍ଟରେ ଆପଣ ଜଣେ ଓଏଏସ୍, ଆଉ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ନିହାତି ଭାବେ ଯୋଉ ବି ଫିଲ୍ଡ ମିଳୁ, ମୁଁ ସେଥିରେ ନିଜର ବେଷ୍ଟ ଦେବାକୁ ଆଉ କିଛି ଯଦି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି ସୋସାଇଟିକୁ ମୋର ବେଷ୍ଟ ହିସାବରେ, ମୁଁ ସେଟାକୁ କଣ୍ଟ୍ରିବ୍ୟୁଟ୍ କରିବି, ଯୋଉ ବି ଫିଲ୍ଡ ମୋତେ ମିଳିବ।
ନିଶ୍ଚିତ ଭାବରେ। ଆପଣଙ୍କର ନାଁ କ'ଣ? ଆପଣ କେତେ ର୍ୟାଙ୍କ?
ମୋର ଆଶିଷ କୁମାର ସାହୁ ନା, ଆଉ ର୍ୟାଙ୍କ ଅଛି ମୋର 116 ର୍ୟାଙ୍କ।
କେତେ ପରିଶ୍ରମ ହେଇଥିଲା ଆପଣଙ୍କର ଏଇ ଯୋଉ ର୍ୟାଙ୍କଟି ପାଇବା ପାଇଁ? ଯେହେତୁ ଲିସା କୋଚିଂରେ ଆପଣ କୋଚିଂ ନେଉଥିଲେ, କେତେ ପରିଶ୍ରମ ଲାଗୁଥିଲା?
ଲିସା ଆଇଏଏସ୍ ସହିତ ମୋର ରିଲେସନ ଅଲରେଡି 4 ଇୟର୍ସର, ଏଇଟା ତ ମାନେ ଫାର୍ଷ୍ଟ ନାହିଁ। ତ ଅଲରେଡି ମାନେ ସାର୍ ମାନେ ଯୋଉଭଳି ମୋତେ ହେଉଛି ସପୋର୍ଟ କରିଛନ୍ତି, ତେଣୁ thank ମୁଁ ତ ତାଙ୍କୁ କେବେ ବି ଋଣ ସୁଝି ପାରିବିନି। ସ୍ପେସିଆଲି ଆର ଡିରେକ୍ଟର ସାର୍, ତାପରେ ସାହୁ ସାର୍, ମାନେ ଆଉ ବହୁତ ସାର୍ ଅଛନ୍ତି, ତାଙ୍କ ନାଁ ବି ମୁଁ ନେବା ପାଇଁ ଚାହୁଁନି। ମୋ ସାର୍ ବହୁତ ସାର୍ ଅଛନ୍ତି, ବହୁତ ହେଲ୍ପ କରିଛନ୍ତି। ଆଉ କଷ୍ଟ ତ ଥିଲା, it's a journey of difficulty ବି ବହୁତ ଥିଲା, ବଟ୍ ଡେଡିକେସନ୍ ଆଉ ହେଉଛି ଯେ ହାର୍ଡ ୱାର୍କ ଖାଲି ଗୋଟିଏ ଥିଲା କି ଡିରେକ୍ସନରେ ଯାଉଥିଲେ, ବଟ୍ ସେଇଟା ହିଁ ମୋତେ ଲାଗୁଛି ସେଇଟା ହିଁ ପହଞ୍ଚେଇ ଫେର ଏଠି।
ବର୍ତ୍ତମାନ ଆପଣଙ୍କର ଲମ୍ବା ସଫର ଯୋଉଟା କହନ୍ତି ଆଗ, ଏଇନା ବର୍ତ୍ତମାନ ଆରମ୍ଭ ହେଲା ଆପଣଙ୍କର ଜୀବନ କହିବାକୁ ଗଲେ, କାରଣ ଆପଣ ସେବା କରିବା ପାଇଁ ଆଗକୁ ଆସିଲେଣି। କ'ଣ ସେବା ଯୋଗାଇବା ପାଇଁ ଆପଣ ଭାବୁଛନ୍ତି? କେମିତି ସେବା ଯୋଗାଇବେ?
ସେବା କହିଲେ ଆମ ଓଡ଼ିଶା, ଆକ୍ଚୁଆଲି ଓଡ଼ିଶା ଯଦି ଷ୍ଟେଟ୍କୁ ଆମେ ଦେଖିବା, it is a different kind of state, right? We have different type of problem also, we are different. So ଆମେ ଲାଷ୍ଟ ମାଇଲ୍ ଲୋକଙ୍କୁ ଯେଉଁ ଆପ୍ରୋଚ୍ ମାନେ କରିବା, ତାଙ୍କୁ ସର୍ଭିସ ଡେଲିଭରିରେ କିଛି ଅସୁବିଧା ନ ହଉ, ରାଇଟ୍? ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସରେ ଆମେ ଯଦି ଆମେ କିଛି ହେଲ୍ପ କରିବା, that will be good for us, I think.
ନିଶ୍ଚିତ ଭାବରେ। ଆଉ ଜଣେ ଆମ ସହିତ ଅଛନ୍ତି ଓଏଏସ୍। ବର୍ତ୍ତମାନ ଆପଣଙ୍କର ର୍ୟାଙ୍କ ଟିକେ କ'ଣ ପାଇଛନ୍ତି ଏବଂ କେମିତି ଖୁସି ଲାଗୁଛି?
ମୋର 91 ର୍ୟାଙ୍କ ଅଛି ଏବଂ ମୁଁ ବହୁତ ଖୁସି ଅଛି। ମୋର ବହୁତ ଲମ୍ବା ଜର୍ଣ୍ଣି ଥିଲା ଆଉ ସେଇ ଜର୍ଣ୍ଣିର ଗୋଟେ ଫଳ ମୋତେ ମିଳିଛି। ମୁଁ ବହୁତ ଖୁସି ଅଛି।
ଆପଣ କେତେ ଥର ଆଟେମ୍ପ୍ଟ ନେଇଥିଲେ ୟା ପୂର୍ବରୁ ଏବଂ ଆଶା କ'ଣ ରଖିଥିଲେ ଯେ ଆପଣଙ୍କର ର୍ୟାଙ୍କଟି ଠିକ୍ ପାଇବେ ନା କ'ଣ ଭାବିଥିଲେ ସେତେବେଳେ?
ଆଶା ତ ନିଶ୍ଚିତ ଭାବରେ ସମସ୍ତେ ରଖନ୍ତି କି ଆମର ଗୋଟେ ର୍ୟାଙ୍କ ଆସିଯାଉ। ବାସ୍, ମୋର ବି ଆଶା ପୂରଣ ହେଇଛି। ମୁଁ ଖୁସି ଅଛି ବହୁତ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ଓଏଏସ୍ଙ୍କ ପଛରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ମଧ୍ୟ ଆମର ଗହଣରେ ଅଛନ୍ତି।
ମୁଁ ଡକ୍ଟର ଲିନୁ ଚୟନୀ, ଡାଇରେକ୍ଟର, ଲିସାସ୍ ଆଇଏଏସ୍ ଷ୍ଟଡି ସର୍କଲ। ମୁଁ ଏଇ ଅନୁଷ୍ଠାନକୁ 1993 ମସିହାରୁ ଗଢ଼ିଛି। ଆଉ ପ୍ରତିବର୍ଷ ଆମ ଇନଷ୍ଟିଚ୍ୟୁଟ୍ରୁ ଆପଣ ଯଦି ଦେଖିବେ, 1993 ମସିହା ପରଠୁ ସକ୍ସେସ୍ ପାଇ ଆସୁଛନ୍ତି। ଆଉ ଏ ପିଲାମାନଙ୍କୁ ଆମେ ଗୋଟେ ଉଚ୍ଚସ୍ତରୀୟ ଗାଇଡାନ୍ସ ଦେଇଥାଉ। ପ୍ରିଲିମିନାରୀଠୁ ଆରମ୍ଭ କରି, ଯେତେବେଳେ ପିଲାଟି ଆମ ପାଖରେ ଜଏନ୍ କରେ, ପ୍ରିଲିମିନାରୀଠୁ ଆରମ୍ଭ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ, ମେନ୍ସ ଆଣ୍ଡ ଭାଇବା ଭୋସ୍ ପର୍ଯ୍ୟନ୍ତ କେମିତି ପିଲାଟି ଉତ୍ତୀର୍ଣ୍ଣ ହେଇପାରିବ, ଭଲ ରେଜଲ୍ଟ କରିପାରିବ, ଆମେ ତାକୁ ଗାଇଡାନ୍ସ ଦେଇଥାଉ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ। ଦେଖିବା ଯଦି ଯେ ସମସ୍ତେ ଓଡ଼ିଶାରେ ଚିହ୍ନିଛନ୍ତି ଜଣେ ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି ପୂର୍ବରୁ ଅନେକ ସେବା ଯୋଗାଇଥିଲେ ଓଡ଼ିଶାରେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଅନେକ ମଧ୍ୟ ଅବଦାନ କରିଛନ୍ତି। ଯେ ପୂର୍ବତନ ଓଏଏସ୍ ଅଧିକାରୀ ଏବଂ ମ୍ୟାଜିଷ୍ଟ୍ରେଟ୍ ଭାବରେ କଟକରେ ରହିଥିଲେ ଭବାନୀ ଚୟନୀ ସାର୍ ଅଛନ୍ତି ଆମ ସହିତ। ସାର୍, ଆପଣ ନିଜେ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି ଏବଂ ଆପଣଙ୍କର ଏଇ କୋଚିଂ ସେଣ୍ଟରଟି ଆପଣ ଚିଫ୍ ମେଣ୍ଟର ଅଛନ୍ତି। କ'ଣ ମୁଖ୍ୟ ଉପଦେଷ୍ଟା ଭାବେ ପିଲାମାନଙ୍କୁ ଗୋଟେ ବାର୍ତ୍ତା ଦେବେ ଯେ ଆପଣ ଯେଉଁ ଫିଲ୍ଡରେ ଥିଲେ, ସେ ଫିଲ୍ଡରେ ସେମାନେ କାମ କରିବେ ବର୍ତ୍ତମାନ?
32 ବର୍ଷ ତଳେ ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିର ସେଣ୍ଟ ଷ୍ଟିଭେନ୍ସ କଲେଜରୁ ମୁଁ ଆସିଲି ଏବଂ ମୋର ଧର୍ମପତ୍ନୀ ମଧ୍ୟ ସେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ଥିଲେ, ଆମେ ଅନୁଷ୍ଠାନଟି ଆରମ୍ଭ କଲୁ ଲିସାସ୍। ସେତେବେଳେ ୟାର ମୋଟୋ ଥିଲା ଲର୍ଣ୍ଣିଂ ଆଉ କ୍ୟାରେକ୍ଟର। ମୁଁ ମଧ୍ୟ ଓଏଏସ୍ରେ ଟପ୍ କରିଥିଲି ଏବଂ ଆମେ ଚାହୁଁଥିଲୁ, ସେତେବେଳେ ପିଲାମାନଙ୍କ ପାଖରେ ବହି ନଥିଲା।
ବହି ମିଳୁନଥିଲା, ଦିଲ୍ଲୀରେ ହିଁ କେବଳ ବହି ମିଳୁଥିଲା। ମୋର ଧର୍ମପତ୍ନୀ ସେ ଦିଲ୍ଲୀ ୟୁନିଭର୍ସିଟିରେ ଯେହେତୁ ଅଧ୍ୟୟନ କରୁଥିଲେ, ସେତେବେଳେ ସେ ଦିଲ୍ଲୀ ଯାଉଥିଲେ ବର୍ଷକୁ ଚାରିଥର ଯେ ବହି ଆଣିବା ପାଇଁ ଆମ ପିଲାମାନଙ୍କ ପାଖକୁ। ମୁଁ ସବୁବେଳେ କହି ଆସିଛି, ସବୁ ଆଡମିନିଷ୍ଟ୍ରେଟର୍ସକୁ ବି କହୁଛି, integrity is a non compromising principle. ସାଧୁତାର ସହିତ କାର୍ଯ୍ୟ କଲେ ଏବଂ ନିଜର ଯେଉଁ ମୋରାଲ କରେଜ ରହିଥିଲେ, ଆପଣ ଯେଉଁ ସ୍ତରରେ ଯେତେ ଡିଫିକଲ୍ଟ କାମ ମଧ୍ୟ ହଉ, ସେଇଟା ନିଶ୍ଚିତ ସକ୍ସେସଫୁଲ ହେଇପାରିବ। ଲୋକଙ୍କ ପାଇଁ ଯଦି ସମର୍ପିତ ହୃଦୟରେ ଆମେ କାମ କରିବା, ତାହେଲେ ସେ କାର୍ଯ୍ୟର ମହତ୍ଵ ବହୁତ ଅଧିକ ବଢ଼ିଯାଏ। ମୁଁ ସବୁ ପିଲାମାନଙ୍କୁ ସବୁବେଳେ କହେ ଯେ ଯେତେବେଳେ ପବ୍ଲିକ ସର୍ଭିସରେ ଜଏନ୍ କରୁଛ, ଗୋଟେ ସମର୍ପିତ ହୃଦୟରେ ଲୋକମାନଙ୍କ ପାଇଁ ସେବା ମନୋବୃତ୍ତି ରଖି କାର୍ଯ୍ୟ କର। ବାକି ସବୁତକ ସିଷ୍ଟମ ଭିତରେ ଅଛି, କିନ୍ତୁ ଚରିତ୍ରଟା ନିଜେ ନିଜର କଲ୍ଟିଭେଟ୍ କରିବାକୁ ପଡ଼ିବ। ଏଥିକ୍ସର କୌଣସି କମ୍ପ୍ରମାଇଜିଂ ପ୍ରିନ୍ସିପଲ ନାହିଁ। ଯଦି ତୁମେ ଏଥିକାଲ ହେଇକି କାମ କରିବ, ସକ୍ସେସ୍ ଅଟୋମେଟିକାଲି ଆସିବ।
ନିଶ୍ଚିତ ଭାବରେ ଯେ ଆପଣ ଗୋଟେ ଚିଫ୍ ମ୍ୟାନେଜର କହିବାକୁ ଗଲେ ମ୍ୟାନେଜ କରନ୍ତି ଲିସା ଆଇଏସ୍ ଓଏସ୍ କୋଚିଂ ସେଣ୍ଟରରେ। ଏଇ ଯେଉଁ ପିଲାମାନେ ଯେଉଁମାନେ ବର୍ତ୍ତମାନ ଓଏସ୍ ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ସେଠି ଗଢ଼ି ତୋଳିଛନ୍ତି ଏବଂ ଆପଣଙ୍କର ମଧ୍ୟ ଅନେକ ଅବଦାନ ରହିଛି, କ'ଣ ମ୍ୟାନେଜ କରିଥିଲେ ଯେଉଁଟାକି ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ଗୋଟେ ସହାୟକ ହେଲା?
ଆମର ଏ ଅନୁଷ୍ଠାନ ଲିସାସ୍ ଆଇଏସ୍ 32 ବର୍ଷ ତଳେ ଆରମ୍ଭ ହୋଇଥିଲା। 32 ବର୍ଷର ଅନୁଷ୍ଠାନ। ଏଥିରୁ ଆମେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ସକ୍ସେସଫୁଲ ଷ୍ଟୁଡେଣ୍ଟସ୍ ଆମେ ତିଆରି କରିଛୁ, ଯେଉଁଥିରେ କି ପିଲାମାନେ ଆମର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବର୍ତ୍ତମାନ ସୁଦ୍ଧା ସେମାନେ ଅବସ୍ଥାପିତ ଅଛନ୍ତି। ତ ସେମାନଙ୍କୁ ଗଢ଼ି ତୋଳିବା ପାଇଁ ଆମର ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରୟାସ ରହିଛି। ଆମର ଏ ପ୍ରୟାସ ପଛରେ ନିହାତି ଭାବରେ ଆମେ କହିପାରିବା ଆମର ଡାଇରେକ୍ଟର ମ୍ୟାଡ଼ାମ ଡକ୍ଟର ଲିନୁ ଚୟନୀ, ତାଙ୍କ ସହିତ ଆମର ଚିଫ୍ ମେଣ୍ଟର ସାର୍ ଅଛନ୍ତି ଡକ୍ଟର ଭବାନୀ ଶଙ୍କର ଚୟନୀ। ସେମାନଙ୍କ ଉପଦେଶରେ ଏହା ପରିଚାଳିତ ହୋଇଥାଏ। ତ ପିଲାମାନଙ୍କର ପ୍ରିପାରେସନ୍ ପାଇଁ ଆମର ରହିଛି, ସାଧାରଣତଃ ଆମର ଗୋଟେ ୱିଙ୍ଗ ରହିଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗ, ଯେଉଁଟାକି ଆମର ଅନୁଷ୍ଠାନ ପାଇଁ ବହୁତ ସେଇଟା ବଳିଷ୍ଠ କାର୍ଯ୍ୟକ୍ରମ ଆମର ନିଆଯାଇଥାଏ ହାତକୁ। ଯେମିତିକି ଦେଖନ୍ତୁ, ପ୍ରଶ୍ନପତ୍ର ତିଆରି କରିବା, ଏଇଟା ହେଉଛି ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଆମର। ଷ୍ଟଡି ମେଟେରିଆଲ୍ସ ପିଲାମାନଙ୍କ ପାଇଁ ତିଆରି କରିବା, ସେଇଟା ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ। ତ ସେଥିରେ ଯଦି ପିଲାମାନଙ୍କୁ ଆମେ ପ୍ରକୃତ ଭାବରେ ଗଢ଼ି ତୋଳିବାକୁ ଚେଷ୍ଟା କରିବା, ସେଥିପାଇଁ ଆମେ ବହୁତ ଆମକୁ ଅଧ୍ୟବସାୟ କରିବାକୁ ପଡ଼େ, ଯଦ୍ୱାରା କି ଆମେ ଭଲ ମେଟେରିଆଲ୍ସ ଆମେ ପିଲାମାନଙ୍କୁ ଯୋଗାଇ ଦେଇଥାଉ। ତା ସହିତ ଆମେ ଆମର ଯେଉଁ ପ୍ରଶ୍ନପତ୍ର ଆମେ ତିଆରି କରୁ ପ୍ରିପାରେସନ୍ ପାଇଁ ବା ଟେଷ୍ଟ ସିରିଜ୍ ପାଇଁ, ଆମେ ଯେଉଁ ପ୍ରଶ୍ନପତ୍ର ତିଆରି କରୁ, ମଡେଲ ଆନ୍ସର ପିଲାମାନଙ୍କୁ ଦିଆଯାଏ। ତା ମାଧ୍ୟମରେ ପିଲାମାନେ ନିଜକୁ ସଜାଡ଼ି ପାରନ୍ତି, ନିଜକୁ ପ୍ରସ୍ତୁତ କରିପାରନ୍ତି କି ସେମାନେ କିପରି ଭାବରେ ସହଜରେ ଏବଂ ନିହାତି ଭାବରେ ତାଙ୍କୁ ଆମେ କହିପାରିବା ତାଙ୍କର ଯେଉଁ କନଫିଡେନ୍ସ ଲେବୁଲଟା ଆମେ ବଢ଼େଇଥାଉ। ସେମାନେ ନିଜେ ପରିଶ୍ରମ କରନ୍ତି, ଆମେ ତାଙ୍କୁ ପରିଶ୍ରମର ରାସ୍ତା ଦେଖେଇଥାଉ। ଆଉ ତାଙ୍କୁ ତାଙ୍କ ପାଇଁ ଯାହା ପ୍ରିପାରେସନ୍ ପାଇଁ ଯେଉଁ ମେଟେରିଆଲ୍ସ ଆଉ କୋଶ୍ଚିନ୍ ପେପର ପ୍ରିପାରେସନ୍ ଦରକାର ହୁଏ, ଆଉ ଆମର ରିସର୍ଚ୍ଚ ମାଧ୍ୟମରେ ହିଁ କୋଶ୍ଚିନ୍ ପେପର ପ୍ରିପେୟାର କରିକି ସେମାନଙ୍କୁ ଆମେ ପ୍ରାକ୍ଟିସ୍ କରାଇଥାଉ, ଯଦ୍ୱାରା କି ଆମେ ଏ ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରିଛୁ।
ଧନ୍ୟବାଦ। ନିଶ୍ଚିତ ଶୁଣିପାରୁଥିଲେ ଯେ ଆଇଏସ୍ ଏବଂ ଓଏସ୍ କୋଚିଂ ସେଣ୍ଟରର ମୁଖ୍ୟ ଠାରୁ ଆରମ୍ଭ କରି ସେଠାରେ ଯେଉଁ ଅଧ୍ୟୟନ କରୁଥିବା ଏବଂ ପାଠ ପଢ଼ୁଥିବା ଯେଉଁ ପିଲାମାନେ, ସେମାନେ ଆଜି ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚି ପାରୁଛନ୍ତି। ଅକ୍ଳାନ୍ତ ପରିଶ୍ରମ ସହିତ ମନୋବଳ ଦୃଢ଼ ତାଙ୍କୁ ଆଗକୁ ଆଣିଛି। ତେଣୁ ଆଗକୁ ଆଣିବା ପଛରେ ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ତେବେ ଆଗକୁ ଦେଖିବା ଏମାନଙ୍କର ସେହି ଓଡ଼ିଶା ସରକାରଙ୍କର ରହିବେ ଏବଂ ସେବା ଯୋଗାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।